ଶୀତକୁ ଦୃଷ୍ଟି ରଖି କଳିଙ୍ଗନଗର ଯୁବ ସାମ୍ବାଦିକମାନଙ୍କ ପକ୍ଷରୁ ନିଆରା ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ପ୍ରବଳ ଶୀତଲହରୀ ଜାରି ରହିଥିବା ବେଳେ ଏହାକୁ ଆଖି ଆଗରେ ରଖି କଳିଙ୍ଗନଗର ଯୁବ ସାମ୍ବାଦିକମାନଙ୍କ ଦ୍ୱାରା ଦାନଗଦି ବ୍ଲକର କେତେକ ସ୍ଥାନରେ ଶୀତବସ୍ତ୍ର କମ୍ବଳ ବଣ୍ଟନ କରାଯାଇଛି। ଏହି କ୍ରମରେ ଦାନଗଦି ବ୍ଲକର ରଣାଗୁଣ୍ଡି ପଞ୍ଚାୟତର ଆଦିବାସୀ ଅପପୁଷ୍ଟି ଅଞ୍ଚଳର ଘାଟିସାହିରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହାପରେ ରଣାଗୁଣ୍ଡି ଗାଁରେ କିଛି ଗରିବ ଲୋକଙ୍କୁ କମ୍ବଳ ବଣ୍ଟା ଯାଇଥିଲା। ସେହିପରି ଅପରାହ୍ନରେ ମାଣତିରା ପଞ୍ଚାୟତ ଦଶମାଣିଆ ଗାଁ ନାୟକ ସାହିରେ ବହୁ ଗରିବ ଲୋକ ବୃଦ୍ଧା ବୃଦ୍ଧଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ କରାଯାଇଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି ଜଣାପଡ଼ିଛି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଯୁବ ସାମ୍ବାଦିକ ଅବିନାଶ ମିଶ୍ର, ଶ୍ରୀକାନ୍ତ ମହାପାତ୍ର, ତୁଷାର ରଞ୍ଜନ ସାହୁ, ଦିଲୀପ କୁମାର ପରିଡ଼ା, ମୃତ୍ୟୁଞ୍ଜୟ ଦେଓ, ଚିତ୍ତରଞ୍ଜନ ସାହୁ, ବିଜୟରଶ୍ମି ତ୍ରିପାଠୀ, ବିଶ୍ୱମୋହନ ସାମଲଙ୍କ ଦ୍ୱାରା ହୋଇଥିଲା। The bureau report, the Sukinda live.
10ଟା। ଆରେ ବାପି, ଆରେ କରିବି।